ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ଧାରାବାହିକ କାହାଣୀ ଖପରା। ଏହାର ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ କିପରି ଜୀବନରେ ବହୁତ ଘାତ ପ୍ରତିଘାତର ସାମ୍ନା କରୁ କରୁ ଶିବା ଆସ୍ତେ ଆସ୍ତେ ଶକ୍ତ ହୋଇ ଚାଲିଥିଲା, ଆଉ ନିଜ ଆଦରର ଭଉଣୀ ଶୋଭାକୁ ସମସ୍ତ ପ୍ରକାର ସ୍ନେହ ସୁବିଧା ଦେବା ସହିତ ଶାରୀରିକ ଆଉ ମାନସିକ ସ୍ତରରେ ସୁରକ୍ଷା ଦେବା ପାଇଁ ମଧ୍ୟ ଧୀରେ ଧୀରେ ପ୍ରତିଜ୍ଞାବଦ୍ଧ ହେଉଥିଲା। ଆଗକୁ କ'ଣ ହେଉଛି ଆସନ୍ତୁ ଶୁଣିବା ଏହାର ୫ମ ଭାଗ। ବୁଲା କକା ବେଳେବେଳେ କୁହନ୍ତି, ଯଦି ସମ୍ପତ୍ତିର କାଗଜପତ୍ର ଥାଆନ୍ତା ତାହେଲେ ହୁଏତ କିଛି କରିହୁଅନ୍ତା। ହେଲେ ଜେଜେ କେଉଁଠି ଜମିଜମା କାଗଜ ରଖିଥିଲା ସେ କଥା କିଏ ଜାଣେ? ଯଦି ଥାଆନ୍ତା ହେଲେ ଏତେ ଛୋଟ ଘରେ ଏତେବେଳକୁ ନିଶ୍ଚୟ ମିଳିଯାଆନ୍ତା। ମିଳୁନି ମାନେ ବୋଧେ କାଗଜ ନାହିଁ, ନହେଲେ ବୋଧେ ସେଇ ମଦନା ହିଁ ନେଇଯାଇଛି। ଭାରି କଷ୍ଟ ହୁଏ ଏସବୁ ଭାବିଲେ। ଦିନେ ଶିବା ମନ୍ଦିରରୁ ଫେରିଲା ବେଳେ ଶୋଭା ବୟସର କିଛି ଝିଅଙ୍କୁ ସ୍କୁଲକୁ ଯାଉଥିବାର ଦେଖିଲା। ପୁରୁଣା କଥା ସବୁ ତାର ମନେ ପଡ଼ିଗଲା। ଶୋଭା ସତରେ ବହୁତ ଭଲ ପଢ଼ୁଥିଲା, କ୍ଲାସରେ ଫାଷ୍ଟ ହେଉଥିଲା। ଶିବା ଖେଳରେ ବେଶୀ ଧ୍ୟାନ ଦିଏ। ଦୁହେଁ ଏକା ଶ୍ରେଣୀରେ ପଢ଼ୁଥିବାରୁ ସ୍କୁଲରେ ଖେଳୁଥିବା କଥା ଜଣାପଡ଼ିଗଲେ ବାପା ଶିବା ପିଠିରେ ଉତ୍ତମ ମଧ୍ୟମ ମଧ୍ୟ ଦେଇଦେଉଥିଲେ। ଆଉ ସେଇଥିପାଇଁ ଶିବା ବେଳେବେଳେ ଭାବେ, ଏଇ ଶୋଭାଟା ଯଦି ମୂର୍ଖ ହୁଅନ୍ତା କେତେ ଭଲ ହୁଅନ୍ତା ନା। ନିଜକୁ ଦୋଷୀ ପରି ଲାଗୁଥିଲା ଶିବାକୁ। କାହିଁକି ସେମିତି ଭାବୁଥିଲା କେଜାଣି। କିନ୍ତୁ ସେ କ'ଣ ବା କରିପାରିବ? କ'ଣ ସତରେ ସେମାନଙ୍କ ପାଠପଢ଼ା ଏତିକିରେ ବନ୍ଦ ହେଇଯିବ? ଶୋଭା ସ୍ୱପ୍ନ ଦେଖୁଥିଲା ଡାକ୍ତର ହେବାକୁ। ଆଉ କ'ଣ କେବେ ତା ଆଖିରେ ଆଖିଏ ସ୍ୱପ୍ନ ସେ ଦେଖିପାରିବ? କକାଙ୍କୁ ପଚାରିଦେଲା ଦିନେ ଶିବା, କକା, ହାଇସ୍କୁଲରେ ପଢ଼ିବାକୁ ହେଲେ କେତେ ପଇସା ଦରକାର ହେବ? ପଇସା ଦରକାର ନାହିଁ ରେ ଶିବା, ସରକାର 14 ବର୍ଷ ଯାଏଁ ଶିକ୍ଷାକୁ କରମୁକ୍ତ ଘୋଷଣା କରିଛନ୍ତି। ବହିପତ୍ର ସହିତ ଖାଇବା ଆଉ ୟୁନିଫର୍ମ ମଧ୍ୟ ସରକାରଙ୍କ ତରଫରୁ ମିଳିଯିବ। ହେଲେ ଅଧାରେ କଥା ରଖି କକା ପୁଣି କହିଲେ, ଆରେ ତମମାନଙ୍କର ପ୍ରାଇମେରୀ ସ୍କୁଲ ଛାଡ଼ିବା ସାର୍ଟିଫିକେଟଟା କିନ୍ତୁ ଦରକାର ଶିବା। ଶିବା ମନେ ପକେଇଲା, ସେମାନେ ଯେତେବେଳେ ଗାଁକୁ ଆସିବା ପାଇଁ ମା ସେମାନଙ୍କ ଲୁଗାପଟା ସଜାଡ଼ି ରଖୁଥିଲେ, ବାପା ଆସି ଦୁଇଟା ସାର୍ଟିଫିକେଟ୍ ତାଙ୍କ ହାତକୁ ବଢ଼େଇ ଦେଇ କହିଥିଲେ, ଏ ଦୁଇଟା ପିଲାଙ୍କ ସୁଟକେସ୍ର ଉପର ଭାଗରେ ସୁରକ୍ଷିତ କରି ରଖିଦିଅ। ଆମେ ଜିନିଷପତ୍ର ଏପଟ ସେପଟ କଲାବେଳେ କାଳେ ହଜିଯାଇପାରେ। ଏଇଟା ସେମାନଙ୍କ school leaving certificate, high school joining ସମୟରେ ଏଟା ନିହାତି ଦରକାର। କକା, ବାପା ବୋଧେ ଜାଣିଥିଲେ ସବୁ କଥା, ଆଉ ସେଇଥିପାଇଁ ଆଗୁଆ ସମ୍ଭାଳି ରଖିଦେଇଥିଲା ଆମ ସାର୍ଟିଫିକେଟ୍। ବାଷ୍ପରୁଦ୍ଧ ହୋଇ କହିଲା ଶିବା, ହଁ, ଆରେ ତାହେଲେ ଆଉ ଅସୁବିଧା ନାହିଁ, ମୁଁ ତମ ଦୁଇ ଜଣଙ୍କ ଆଡ଼ମିସନ୍ ବିଷୟ କଥା ହେବି, ହେଲା? କହିଲେ ବୁଲା କକା। ମୋ ନାଇଁ କକା, ମୋ ନାଇଁ, ବ୍ୟସ୍ତ ହୋଇ କହିଲା ଶିବା, ଏଇ ଶୋଭାଟାକୁ ପଢ଼ାନ୍ତେ। ଏମିତିରେ ସିଏ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା, ତମେ ଟିକେ ସେଇ କଥା ହିଁ ଦେଖ। ତା ପିଠି ଥାପୁଡ଼େଇ ଦେଇ ବୁଲା କକା କହିଲେ, ମୁଁ କାଲି କଥା ହେବି ଶିବା, ଆଡ଼ମିସନ୍ ହେଇପାରିବ କି ନାହିଁ ସେ କଥା ପଚାରିବା। ଶିବା ବହୁତ ଖୁସି ହୋଇଗଲା। ଯାହା ହେଉ, ଏଥର ଶୋଭା ମୁହଁରେ ସେ ନିଶ୍ଚୟ ହସ ଦେଖିପାରିବ। ଆଉ ସେ ଏମିତି ଭାବିଲା ବେଳେ ଘର ସଫା କରୁ କରୁ ଶୋଭାର ହାତ ବାଜି ସେ ପୁରୁଣା ଘଣ୍ଟାଟା ହଠାତ୍ ତଳେ ପଡ଼ିଗଲା। ବ୍ୟସ୍ତ ହୋଇ ତଳୁ ଉଠେଇଲା ବେଳେ ସେଇ ଘଣ୍ଟା ପଛରେ ସେ କିଛି କାଗଜ ଦେଖିବାକୁ ପାଇଲା। ସେତେବେଳକୁ ଶିବା ଆଉ ବୁଲା କକା ମଧ୍ୟ ଶବ୍ଦ ଶୁଣି ଆସି ପହଞ୍ଚିଗଲେ। ଦେଖିଲା ବେଳକୁ ଘଣ୍ଟା ପଛପଟେ ଜମି ଆଉ ତୋଟାର କାଗଜ ସବୁ ଥିଲା, ଆଉ ତା ସହିତ 10,000 ଟଙ୍କା ମଧ୍ୟ। ସତରେ ଜୀବନଟା ପତର ତଳେ ନହେଲେ ପଥର ତଳେ, ଏଇଥିପାଇଁ ହିଁ ବୋଧେ କୁହନ୍ତି। ଏସବୁ ଦେଖି ସମସ୍ତେ ଜେଜି ଆଡ଼କୁ ଚାହିଁଲେ। ସିଏ ସେଇଥିପାଇଁ ତାହେଲେ ଘଣ୍ଟା ଆଡ଼କୁ ସବୁବେଳେ ଚାହିଁ ଇଶାରା ଦେଉଥିଲା। ହଠାତ୍ ଜେଜିର ଆଖି ଉଜ୍ଜ୍ୱଳ ଦେଖାଗଲା, ଆଉ ତା ଓଠକୋଣରେ ଚେନାଏ ହସ ମଧ୍ୟ ଦିଶିଲା। କିନ୍ତୁ ବୁଢ଼ୀ ଆଉ ଆଖି ପଲକ ପକେଇଲା ନାହିଁ।
ସେମିତି ଖୁସିରେ ଚାହିଁ ଚାହିଁ ସିଏ ମଧ୍ୟ ପିଲା ଦୁହିଁଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ହେଲେ ଏଥର ସେତେ ଭୟ ଆଉ ଲାଗିଲାନି। ମୃତ୍ୟୁକୁ ଏତେ ପାଖରୁ ଦେଖି ସାରିଛନ୍ତି ଏ ଛୋଟ ବୟସରୁ ସେମାନେ। ଜେଜେ ବହୁତ କଷ୍ଟ ପାଉଥିଲା। ସେ ଭଲ ହୋଇଯାଇଥିଲେ ପିଲାମାନେ କେତେ ଖୁସି ହୁଅନ୍ତେ ସତରେ। ତା ବିନା ଶୋଭା ବହୁତ ଏକୁଟିଆ ହୋଇଯାଇଥିଲା। ସେ ଶୋଇ ରହୁଥିଲେ ମଧ୍ୟ ଘରେ ଜଣେ ଗୁରୁଜନଙ୍କର ଉପସ୍ଥିତି ତାକୁ ଭାରି ଦମ୍ଭ ଦେଉଥିଲା। ଜେଜେର ଶ୍ରାଦ୍ଧକର୍ମ ସରିଲା ପରେ ଶିବା ସ୍କୁଲ ଯିବା କଥା କହିଲା ଶୋଭା ଆଗରେ। କାହିଁକି, ତୁ କ'ଣ ପାଇଁ ପାଠ ପଢ଼ିବୁନି ଶିବା? ପଚାରିଲା ଶୋଭା। ମୋତେ ଏବେ ରୋଜଗାର କରିବାକୁ ହେବ ବଞ୍ଚିବା ପାଇଁ, ଆଉ ପାଠ କେମିତି ପଢ଼ିବି? ଏହି ସତ କଥାଟା ନ କହି ଶିବା କହିଲା, ଥରେ ପାଠ ଛାଡ଼ିଲା ପରେ ମୁଁ ଏବେ ଆରାମରେ ଅଛି, ଆଉ ସେ ପାଠ କଥା ମୋତେ କହନା। ତୁ ସତରେ ଠକଟାରେ ଶିବା, କହିଲା ଶୋଭା। ଆଉ ଟିକେ ହସିଦେଲା। ଏତେ ଦିନ ପରେ ତା ହସ ଦେଖି ଶିବା ମଧ୍ୟ ସନ୍ତୋଷର ସହିତ ହସିଦେଲା। ଟିକେ ଡେରିରେ ହେଲେ ମଧ୍ୟ ଶୋଭା ହାଇସ୍କୁଲରେ ପଢ଼ା ଆରମ୍ଭ କଲା। ଅବଶ୍ୟ ଏକ ପ୍ରବେଶିକା ପରୀକ୍ଷା ଦେବାକୁ ହେଲା ତାକୁ, କିନ୍ତୁ ସିଏ ସେଥିରେ ଉତ୍ତୀର୍ଣ୍ଣ ହୋଇ ନିଜକୁ ପ୍ରମାଣ କରିପାରିଥିଲା। ଜେଜେ ସମ୍ଭାଳି ରଖିଥିବା ପଇସାରୁ କିଛି ନେଇ ଶିବା ପ୍ରଥମେ ଘର ପାଇଁ ଏକ ଗ୍ୟାସ୍ ସିଲିଣ୍ଡର ବ୍ୟବସ୍ଥା କରିବାକୁ କହିଲା। ଆଉ ଶୋଭା କିଛି ନୂଆ କପଡ଼ା କିଣି ତା ପାଇଁ ଆଉ ତା ଭାଇ ପାଇଁ ନୂଆ ଡ୍ରେସ୍ କେତୋଟି ସିଲେଇ କଲା। ଜୀବନ ଆଉ ଥରେ ନୂଆ ସ୍ପନ୍ଦନ ପାଇ ଯେମିତି ପୁଣି ଥରେ ବଞ୍ଚି ଉଠିଲା। ହୋଟେଲରେ ଶିବା ଅନେକ ସମୟରେ ରଘୁଦାଙ୍କୁ ଦେଖେ। ସେ ଅଞ୍ଚଳରେ ତାଙ୍କର ଅନେକ ଖାତିର ଥିଲା। ଗାଁରେ ଯାହା ସମସ୍ୟା ହେଲେ ମଧ୍ୟ ସିଏ ତାର ସମାଧାନ କରନ୍ତି। ଟିକେ ସାହସ ଧରି ଶିବା ତାଙ୍କୁ ଜେଜିର ତୋଟା ଆଉ ଜମି ବିଷୟ କହି କାଗଜପତ୍ର ସବୁ ଦେଖେଇଲା। ରଘୁଦା ନିଜ ଅଭୟ ହାତ ଶିବା ମୁଣ୍ଡ ଉପରେ ରଖିଲେ। ସିଏ ବି ଦେଖନ୍ତି ନା ପିଲାଟା କେମିତି କାମିକା ଆଉ ସଚ୍ଚୋଟ। ତା ଛଡ଼ା ପାଠ ପଢ଼ିବାକୁ ପସନ୍ଦ ନ କଲେ ମଧ୍ୟ ଶିବାର ବ୍ୟବହାରିକ ଜ୍ଞାନ ଆଉ ଶୀଘ୍ର ନିଖୁଣ ହିସାବ କରିବା ଗୁଣଟା ସମସ୍ତଙ୍କୁ ପ୍ରଭାବିତ କରୁଥିଲା। ତେଣୁ ସିଏ ତାକୁ ତାଙ୍କ ନିଜ ହୋଟେଲରେ ହିସାବ ସମ୍ଭାଳିବା କାମରେ ଲଗେଇଲେ। ତାକୁ ସାଙ୍ଗରେ ନେଇ ରଘୁଦା ସେହି ଜମି ହଡ଼ପକାରୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ସେଠାରୁ ବାହାର କଲେ। ଆଉ ଶିବା ପୁଣି ଥରେ ନିଜ ପୂର୍ବପୁରୁଷଙ୍କର ସବୁ ସମ୍ପତ୍ତିକୁ ଫେରି ପାଇଲା। ହାଇସ୍କୁଲ ସେହି ସ୍ଥାନରୁ ପ୍ରାୟ 5 କିଲୋମିଟର ଦୂରରେ ଥିଲା। ପ୍ରତିଦିନ ଯିବା ଆସିବା ସମୟରେ ଶିବା ଭଉଣୀ ସହିତ ଯାଉଥିଲା। କେମିତି ସେ ତାକୁ ଏକୁଟିଆ ଛାଡ଼ିପାରିବ? ଜେଜିର ଘର ସେମାନଙ୍କର ସାହାରା ଥିଲା। ସ୍କୁଲ ପାଖାପାଖି ଘରଟିଏ ଭଡ଼ା ନେଇ ରହିବାକୁ ରଘୁଦା ପ୍ରସ୍ତାବ ଦେଇଥିଲେ, ହେଲେ ଶୋଭା ମନା କରିଦେଇଥିଲା। ଜେଜି ଯୋଗୁଁ ଆଜି ସେମାନେ ଦୁନିଆରେ ବଞ୍ଚି ରହିପାରିଛନ୍ତି। ତାର ଶେଷ ସନ୍ତକ ଛଡ଼ା ଏତେ ବଡ଼ ଦୁନିଆରେ ତାଙ୍କର ଆଉ କ'ଣ ବା ଅଛି? ଯେତେ କଷ୍ଟ ହେଲେ ମଧ୍ୟ ନିଜ ବାପାଙ୍କର ସ୍ମୃତି ଭର୍ତ୍ତି ହୋଇଥିବା ଏଇ ଘର ଆଉ ଏଇ ଗାଁ ସେମାନେ କେବେ ଛାଡ଼ିବେନି। ସମୟ ତା ବାଟରେ ଆଗେଇ ଚାଲିଥିଲା। ସକାଳୁ ଶୋଭା ଘର କାମ ଆଉ ରୋଷେଇ ସାରି ସ୍କୁଲକୁ ଭାଇ ସହିତ ଯାଉଥିଲା। ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳେ। ବେଳେବେଳେ ଗୋଟିଏ ସିଝା ଅଣ୍ଡା ଭାଇ ପାଇଁ ସେ ଲୁଚେଇ ଆଣିଦେଉଥିଲା। ଠିକ୍ ସେହିପରି ଶିବା ଭଉଣୀକୁ ସ୍କୁଲରେ ଛାଡ଼ି ରଘୁଦାଙ୍କ ହୋଟେଲରେ କାମ କରିବା ସହିତ ତାଙ୍କ ମସଲା ବ୍ୟବସାୟର ହିସାବ ମଧ୍ୟ ଅଳ୍ପେ ବହୁତେ କରିଦେଉଥିଲା। ପାରିଶ୍ରମିକ ଛଡ଼ା ପ୍ରାୟ ହୋଟେଲରୁ ରାତି ଖାଇବାଟା ସେ ନେଇ ଆସିଯାଉଥିଲା। ରାତିରେ ପାଠପଢ଼ା ସହିତ ନିଜ ସିଲେଇ କାମ କରୁଥିଲା ଶୋଭା, ଆଉ ଶିବା ହିସାବରେ ଲାଗିଯାଉଥିଲା। ଭାଗଚାଷୀ କେତେ ବସ୍ତା ଚାଉଳ ଦେଲେ, କେତେ ଫସଲ ହାଟକୁ ଗଲା, ଆଉ କେତେ ଆମ୍ବ ବିକ୍ରି ହେଲା। ଛୋଟିଆ କଅଁଳା ପତଳା ହାତ ଦୁଇଟି କେତେବେଳେ ଶକ୍ତ ଶିରା ପ୍ରଶିରା ଯୁକ୍ତ ହୋଇ ବଳିଷ୍ଠ ବାହୁରେ ପରିବର୍ତ୍ତନ ହୋଇଯାଇଥିଲା, ସେ କଥା ସମୟ ହିଁ ଜାଣିଥିଲା। ଶୋଭା ନିଜ ହାତରେ ଶିବାର ନାଁ ସିଲେଇ କରିଦେଇ ଗୋଟିଏ ସଲ୍ ତା ବେକରେ ସ୍ନେହରେ ଗୁଡ଼େଇ ଦିଏ। ଆଉ ଏଇ ସଲ୍ ଶିବା ବେକରେ ସବୁବେଳେ ସବୁ ଋତୁରେ ଥାଏ, ତା ଭଉଣୀର ସ୍ନେହ ସନ୍ତକଟିଏ ହୋଇ। ଶିବା, ଶିବା, ସ୍ୱପ୍ନା ଆସୁଛି ଆଜି। ଶୋଭାକୁ ଛାଡ଼ି ଆସିଲା ବେଳେ ତାକୁ ଆଣିଦେବୁ ତ? ପଚାରିଲେ ଖୁଡ଼ି। ହଁ ଖୁଡ଼ି, ଏଇଟା ଫେର କ'ଣ ମନେ ପକେଇବାକୁ ପଡ଼ିବ? କହି ଅଳ୍ପ ହସିଦେଇ ଶିବା ନିଜ ଜିପ୍ ଧରି ବାହାରିଲା। ଜେଜିର ଘର ଏବେ ଦି ମହଲା କୋଠାରେ ପରିଣତ ହୋଇସାରିଥିଲା। ଶୋଭା କଲେଜ ପଢ଼ୁଆ ସୁନ୍ଦରୀ ଝିଅଟିଏ ପାଲଟି ଯାଇଥିଲା। ଶିବା ସେ ଅଞ୍ଚଳର ସମସ୍ତଙ୍କର ପ୍ରିୟ ଶିବାଇ ହୋଇସାରିଥିଲା। କହିବାକୁ ଗଲେ ପରିବାର ନଥିବା ରଘୁଦାଙ୍କର ଖାସ୍ ଲୋକ ହୋଇସାରିଥିଲା। ଆଉ ସ୍ୱପ୍ନା ସେମାନଙ୍କର ସମବୟସ୍କା ହୋଇଥିବାରୁ କନ୍ୟାଶ୍ରମରୁ ଘରକୁ ଆସିଲେ ସ୍ୱପ୍ନା ଭାଇ ଭଉଣୀ ଦୁଇଜଣଙ୍କ ସହିତ ଖେଳକୁଦରେ ମାତି ଯାଉଥିଲା। ଖେଳରେ ଖେଳରେ ମିଛି ମିଛିକା ଶିବାର ବୋହୂ ସାଜୁଥିବା ଝିଅଟି ସତ ସତିକା ଶିବାକୁ ପସନ୍ଦ କରିବା ଆରମ୍ଭ କରିଦେଲାଣି। ଶୋଭା ମଧ୍ୟ ସ୍ୱପ୍ନା ନାଁ ନେଇ ଭାଇକୁ ବହୁତ ଚିଡ଼ାଏ। ଆଉ ବୁଲା କକା ଖୁଡ଼ି ମଧ୍ୟ ମନେ ମନେ ଏଇ ପ୍ରସ୍ତାବକୁ ବୋଧେ ଗ୍ରହଣ କରିସାରିଥିଲେ। ଗତକାଲିର ଅନାଥ ଶିବା ଆଜି ଦୁଇଟି ନୂଆ ଚାଉଳ ମିଲ୍ ତିଆରି କରିସାରିଲାଣି। ଜମିରୁ ଆସୁଥିବା ଧାନରୁ ଚାଉଳ ପ୍ରସ୍ତୁତ କରି ବଜାରରେ ବିକ୍ରି କରିବା ସହିତ ଆମ୍ବ ତୋଟାରେ ଅନ୍ୟାନ୍ୟ ଶସ୍ୟ ମଧ୍ୟ ଉତ୍ପାଦନ କରି ଜଣେ ଧନିକ ଯୁବକ ହୋଇ ନିଜକୁ ନିଜେ ଠିଆ କରାଇ ପାରିଲାଣି। ରଘୁଦାଙ୍କ ସହିତ ତାଙ୍କ ମସଲା ବ୍ୟବସାୟରେ ମଧ୍ୟ ନିଜର ପଇସା ଲଗେଇ ପାର୍ଟନର ପରି ହୋଇପାରିଛି। ସେ ଅନେକ ସମୟରେ ନିଜ ମସଲା ସବୁ ଅନ୍ୟ ରାଜ୍ୟକୁ ରପ୍ତାନୀ କରନ୍ତି। ଶିବା ତାଙ୍କର ସବୁ ହିସାବ କିତାବ ଦେଖାଶୁଣା କରେ। ତାଙ୍କ ଗେଷ୍ଟ ହାଉସ୍ରେ ବସି ବାହାରୁ ଆସୁଥିବା ପାର୍ଟିମାନଙ୍କ ସହିତ ବେଳେବେଳେ ଡିଲ୍ ମଧ୍ୟ ଫାଇନାଲ୍ କରେ। ସହରରେ ଥିବା ତାଙ୍କର ଅନ୍ୟ ଦୁଇଟି ରେଷ୍ଟୁରାଣ୍ଟ ବିଷୟ ମଧ୍ୟ ବୁଝାବୁଝି କରେ। ସେ ସିନା ସ୍କୁଲ କି କଲେଜରେ ପାଠ ପଢ଼ିନି, ହେଲେ ଜୀବନ ପରୀକ୍ଷାରେ ପୁରା 100% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ତାର ବ୍ୟବହାର ଆଉ ଜନସେବା ମନୋଭାବ ଯୋଗୁଁ ଲୋକେ କୁହାକୁହି ହୁଅନ୍ତି, ଏଥର ସେ ସେଇ ଅଞ୍ଚଳର MLA ହେବା ଯୋଗ୍ୟ ହେଲାଣି। ଆଉ ଏପରି ଏକ ଯୋଗ୍ୟ ଜ୍ୱାଇଁ ସେମାନେ ଆଉ କେଉଁଠି ପାଇବେ ଯେ? ଶିବା ସହିତ ତା ଜିପ୍ରେ ବସି ଆସିଲା ବେଳେ ସ୍ୱପ୍ନା ଲାଜେଇ ଯାଉଥିଲା। ଶିବାର ସବୁ ଗୁଣ ବହୁତ ଭଲ, ଆଉ ସବୁଠୁ ବହୁତ ଭଲ ଲାଗେ ତାର ଏଇ ଲାଜୁଆ ହସ। ଖାସ୍ ସେଇଥିପାଇଁ ସେ ସହର ଛାଡ଼ି ଗାଁ ପାଖ କଲେଜରେ ଶୋଭା ସହିତ ପଢ଼ିବ ବୋଲି ପଳେଇ ଆସିଛି ବୋଧେ। କାହାଣୀ ଆଗକୁ କି ମୋଡ଼ ଦେଇ ଗତି କରୁଛି ତାହା ଜାଣିବା ପାଇଁ ଶୁଣନ୍ତୁ ଏହାର ପରବର୍ତ୍ତୀ ଭାଗ। ଧନ୍ୟବାଦ। ଜୟ ଜଗନ୍ନାଥ।